ନୂତନ ଦେଖା ଆମ ବାଡ଼। ହେଠି ଏଇଟା ଯୋଉ ଗଛ ଲାଗିଛି। ହଁ, ଆଉ ଶାଗୁଆଣୀ ଗଛ ବି ଲାଗିଛି। ଏଇଟା ପୁରା ବଣ ହେଇଯାଇଛି ଏବେ। ସେବେ ଏଗୁଡ଼ାରେ ମାଣ୍ଡିଆ ଆଉ କୋଳଥ, ବିରି ସବୁ ଲଗା ହବାର। ବବିନୀ, ଏପଟେ ଟିକେ ଚାହିଁଲୁ। ଏଠି ଆମ ଝିଅ ତ ଆଉ କହିବାକୁ ନାହିଁ। ଲଙ୍କା ପାଣ୍ଡୁ, ଲଙ୍କା ପାଣ୍ଡୁ ଗଛ। ଏପଟେ ରାସ୍ତାଟା କୋଉ ପଟେ ଯିବା ପାଇଁ? ହେବେ ଏଇଟା ଆଗେ ତ ପୁରୁଣା ରାସ୍ତାଟା ବୋଧେ। ହଁ, ଦେଖେ, ନୀଳଗିରି ଗଛ ଏଗୁଡ଼ାକ କହୁଛନ୍ତି। ନୀଳଗିରି, ଏ ଗଛର ନାଁ ନୀଳଗିରି ମୁଁ ଜାଣିଛି। ଆଉ କିଏ କ'ଣ ଜାଣିଥିବ କହିପାର। ଏଇଟା କି ମଞ୍ଜି ଗୁଡ଼ାକ ହେଇଛି ଜାଣି। ହେଇ ହଁ ତ, ଏଠି ଶାଗ ବୋଧେ ନଉଥିବେ ଏଇଠାରୁ ନାଇଁ କି? ବଡ଼ା ଶାଗ ଗଛ, ବଡ଼ା। ଏଇଟାକୁ ବରଡ଼ା ଶାଗ ଗଛ ବୋଲି କହୁଛନ୍ତି ନା? ମା, କେତେ ଶାଗ ଯେ! ଏବେ ଶାଗ ଏତା ହେଇଗଲାନି, ଟାଣ ହେଇଗଲାନି ନାଇଁ? ମାଛ ଚାଷ କରିବା ପାଇଁ ରଖିଛନ୍ତି ଏଠି। ଏଇ ଟାଙ୍କିଟା ତିଆରି କରୁଛନ୍ତି। ଓହୋ, ଏଇଟା କ'ଣ?
ଝିଅଟା, ଏଇଟା ପୁଅଟା।
ଏଥା ଆଣେ ଆଣେ। ଏଇଟା ମାନେ ଏ ଲଙ୍କା କାଲ ଗଛରୁ ଏମିତି କୁଣ୍ଢେଇ ବାହାରେ। ଏ ଗଛର ମଞ୍ଜି ଭିତରୁ ନା କୁଣ୍ଢେଇ ବାହାର କଲ। ହଁ, ଏଇଟା ଲଙ୍କା କାଲ ଗଛ ହେଲା। ସେଠି ହଁ, ସେ ମଞ୍ଜି ଭିତରୁ କଣ୍ଢେଇ ବାହାରେ। ଏଇଟା ଏଇଠାର ଦେବୀ ମନ୍ଦିରଟା ବୋଧେ ନାଇଁ କି? ହଁ, ମୁଁ ଯାଉଛି। ଏଇଟା ହେଉଛି ସୁଗୁବା। ହୁଁ, ଏଇଟା ସୁଗୁବା। ଏଇଟା ମନ୍ଦିର ତିଆରି କରିଛନ୍ତି, ଦେବୀ ମନ୍ଦିର। ଏଇଠି ଗୋଟେ ଟ୍ୟୁବୱେଲ୍ ବନ୍ଧ ସେପଟେ ଅଛି। ସେପଟେ ଚାଲେ, ବୁଲିଲେ ଜାଣିବୁ। ହୁଁ। ହଁ, ଏ ଆଉ ଗୋଟେ ବଡ଼ା ଗଛ। ନାଇଁ, ଏଇଟା ବଡ଼ା ଗଛ ନାଇଁ, ଏଇଟାକୁ କ'ଣ କହୁଛନ୍ତି? କରଡ଼ା ଗଛ, କରଡ଼ା। ଖଜୁରୀ କୋଳି ପାଚିକିରି ପୁରା ଶୁଖିଗଲାଣି। ପାଚି ଶୁଖି ଯାଇଛି। ଶୁଖିବ ଆଉ କ'ଣ ଖାଇବୁ? ଏଗୁଡ଼ାକ ଏଥର ପାଚିବ ନା। ଏ ଗାଁଟା ଦେଖୁନା, ଘର ମାନେ ଏବେ ତିଆରି ଚାଲିଛି ନା କ'ଣ? କୃଷ୍ଣଚୂଡ଼ା ଫୁଲ। ବାପରେ, କେତେ ବଡ଼ ବରଗଛ ଆସିଛି। ଏଇଟା ପାଣି ଟାଙ୍କିଟା ବୋଧେ ନା? ଦେଖେ, ସୋଲାର ଦ୍ୱାରା ପାଣି ଆସୁଛି। କହନା, ଏଇଟା ଖଳା। ଏଠି ସମସ୍ତେ ତାଙ୍କର ଫସଲ ଯାହା ଆଦାୟ କରି ଏଇଠି ଆଣିକିରି ଆଦାୟ କରୁଛନ୍ତି। ଦେଖ, ଏଇଟା ତ ସୁଗୁବା, ସୁଗୁବା ମାନେ ଆଉ କୋଉଟା? ଏଇଟା ବିରି, ମୁଗ, ମାଣ୍ଡିଆ ଯାହା ସବୁ ଏଇଠି ଆଦାୟ କରୁଛନ୍ତି।
ମତେ ଭୋକ ଲାଗିଲା।
ଓହୋ, ଭୋଜି ରାନ୍ଧିବା ପାଇଁ ହେଲେ ଏମିତି ସିଷ୍ଟମ୍।
ନା ଷ୍ଟଲ୍ ନା କ'ଣ, ମୁଁ କିଛି ବୁଝିପାରୁନି।
ନାଇଁ, ଆଉ କ'ଣ ହେଇଥିବ କରିବା ପାଇଁ।
ଏବେ ବର୍ତ୍ତମାନ ପାଇଁ ଭୋଜି ପାଇଁ ବ୍ୟବସ୍ଥା ହେଇଛି ନା।
ଆମେ ଏ ସେଇଟା ବାଉଁଶ। ଆଗରେ ଯାଉନି, ପଛରେ ଯାଉନି, ଖାଲି କାନ୍ଧଟା ୱା ଧରି। ମନ୍ଦିରଟା ତ କ'ଣ ଦେବୀ ମନ୍ଦିର ହେଇଥିବ, କ'ଣ ହେଇଥିବ। କାହିଁ ସେ ବନ୍ଧ କୁଆଡ଼େ ଗଲା?
ମନ୍ଦିରଟା ବଢ଼ିଆ, ପୁରା ପରିଷ୍କାର ଉଠୁଛି ମତେ।